ଦର୍ଶକ ବନ୍ଧୁ, ମୋ ତରଫରୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଭଲ ପାଇବା। ମୁଁ ସ୍ୱାଗତ କରୁଛି ଆକ୍ଟର ଫିଲ୍ମ ଚ୍ୟାନେଲକୁ। ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ପ୍ରଥମର ପହିଲି ରଜରେ। ଆଉ ଆପଣମାନେ ତ ବହୁତ ସାରା ଏନ୍ଜୟ କରିଥିବେ, ହେଲେ ଆମେ ଏନ୍ଜୟ କରୁଛୁ, କିନ୍ତୁ ଗାଁକୁ ଯାଇପାରିଲୁନି। କିନ୍ତୁ ଆମେ ବାହାରେ ଏବେ ଅଛୁ ପ୍ରୋଗ୍ରାମରେ। କାଲି ପ୍ରୋଗ୍ରାମକୁ ତ ଆସିଥିଲୁ ହେରି। ପ୍ରୋଗ୍ରାମ ଆମର କାଲି ଲବକୁଶ ଜନ୍ମ ନରସିଂହପୁର ରଣସିଂହ ଗ୍ରାମରେ ଆମର କାଲି ପ୍ରୋଗ୍ରାମ ଜାରି ରହିଥିଲା। ଆଜି ଆମେ ଅନୁଗୁଳ ଆସିଛୁ ହେରି। ସମସ୍ତେ ଆମ ପିଲା ବହୁତ ସାରା ମସ୍ତି କରୁଛନ୍ତି। ଏଠି ଆମର ଯେଉଁଠିକି ଆସିଛୁ, ସେଠି ଆମର କିଛି ଭଉଣୀମାନେ ବି ଦୋଳି କରୁଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ତାଙ୍କ ସାଙ୍ଗରେ ମୌଜ ମସ୍ତି ବହୁତ କରୁଛୁ। ଆପଣମାନେ ମୋ ତରଫରୁ ସମସ୍ତଙ୍କୁ ଭଲ ପାଇବା ଆଉ ଏନ୍ଜୟ କରନ୍ତୁ ରଜରେ କିନି। ଆଉ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମ ପିଲାମାନେ କିପରି ମସ୍ତି କରୁଛନ୍ତି।
ଏବେ ଦେଖନ୍ତୁ ରଜରେ କିନା ଫିଲି ଦିଦିଙ୍କର ଏଇ ଡ୍ରେସ୍। ଆସନ୍ତୁ ବିଜୟ କାଜଲ ଦିଦି, କାଜଲ ଦିଦି କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପହିଲି ରଜ ତରଫରୁ ଆମେ ଆଜି ଆସିଛୁ
ଅନୁଗୁଳ।
ଅନୁଗୁଳ ଆସିଛୁ। ଆମର ଆଜି ସୀତାଚୋରି ନାଟକ ପରିବେଷଣ ହେବ। ଆମେ ତ ବଡ଼ମ୍ବାରେ ନାଚ କରିକି ଆସିଲୁ। ଆମର ଲବକୁଶ ଜନ୍ମ ନାଚ ହେଉଥିଲା। ଆମେ ଘରକୁ ତ ଯାଇପାରିଲୁନି, ସେଥିପାଇଁ ସମସ୍ତେ ଡ୍ରେସ୍ ଆଣିକି ପଳେଇ ଆସିଥିଲୁ। ଇଆଡ଼େ ବହୁତ ଏନ୍ଜୟ ମଜାମସ୍ତି କରୁଛୁ। ଆଉ ଆପଣମାନେ ବି ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ ଆଜି ପହିଲି ରଜରେ। ମୋ ତରଫରୁ ବି ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଯଦି କୌଣସି ଦର୍ଶକ ବନ୍ଧୁ ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ଆମ ସହ ମିଶନ୍ତୁ, ଆମ ସହ ଖୁସି ବାଣ୍ଟନ୍ତୁ ଆଉ ଏମିତି ଆମକୁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଆଉ ଆମ ଫିଲି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
Thank you କାଜଲ ଦିଦି। ଏବେ ଦେଖନ୍ତୁ, ଚିନୁ ଦିଦିଙ୍କ ପାଖକୁ ଚାଲନ୍ତୁ ଯିବା। ଇଏ ଆମର ଟିକି ଝିଅ ପ୍ରୀତି ଦିଦି। ପ୍ରୀତି ଦିଦି, ପ୍ରୀତି ଦିଦି, କିଛି କୁହନ୍ତୁ ରଜରେ। ଦେଖନ୍ତୁ, କାଜଲ ଦିଦି ଆଜି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବେଶରେ ଅଛନ୍ତି, ପୁରା ଛୋଟ ପିଲାଙ୍କ ଗେଟଅପ୍ରେ। ଆଉ ରାନୀ ଦିଦି ସେଠି ବସିଛନ୍ତି। ଇଏ ଆମର ପ୍ରୀତି ଦିଦି। ପ୍ରୀତି ଦିଦିଙ୍କ ଡ୍ରେସଟା କିପରି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଚିନୁ ଦିଦିଙ୍କ ନିକଟକୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆସିଛୁ ଅନୁଗୁଳ ଗ୍ରାମରେ। ଆମର ନାଚ ହବ, ହେଇନି, କିନ୍ତୁ ଆମେ ସବୁ ଆଜି ଯେହେତୁ ରଜ, ଆପଣ ସମସ୍ତମାନଙ୍କୁ ମୋର ହାପି ରଜ, ପହିଲି ରଜ। ଆଉ ଆମେ ତ ଦୋଳି ଖେଳିବାକୁ ଆସିଥିଲୁ। ସବୁ ଦିଦିମାନେ ବାନ୍ଧୁଛନ୍ତି ଦୋଳି, ଭଲସେ ସଜଉଛନ୍ତି। ଆମେ ଖେଳିବୁ ଟିକେ, ତାଙ୍କ ସାଙ୍ଗରେ ମଜାମସ୍ତି ଟିକେ କରିବୁ। ଆଉ ଆପଣମାନେ ବି ରଜରେ ଆଜି ମଜାମସ୍ତି କରନ୍ତୁ, ରଜ ବି ପାଳନ୍ତୁ। ଆଉ ଆପଣମାନଙ୍କର ତ ସମସ୍ତେ ଡ୍ରେସ୍ କରିଥିବେ, ଆଉ ଆମେ ସବୁ ଡ୍ରେସ୍ କରିଛୁ, କିନ୍ତୁ ଘରକୁ ଯାଇପାରିଲୁନୁ। ଆଉ ଆମ ଫିଲି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ମୁଁ ଏତିକି ଅଛି, ନମସ୍କାର।
Thank you Chinu ଦିଦି। ଚାଲନ୍ତୁ ଟୁନି ଦିଦିଙ୍କ ନିକଟକୁ। ଟୁନି ଦିଦି।
ଆଉ ଦର୍ଶକ ନମସ୍କାର ଆଉ ହାପି ରଜ। ଆଉ ତ ଦେଖି ସାରିଲାଣି ଆମ ପିଲାଙ୍କର ମଜାମସ୍ତି। ଆପଣମାନେ ବହୁତ ମଜାମସ୍ତି କରୁଥିବେ। ଆମେ ତ ବାହାରେ ବୁଲୁଛୁ ପ୍ରୋଗ୍ରାମରେ ଆମର। ସେମିତି ଆପଣଙ୍କ ଭଲ ପାଇବା ରହିଥାଉ, ଆମେ ଏମିତି ସବୁବେଳେ ଆଗକୁ ଆଗକୁ ଯିବୁ। ଆଉ ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କ କୃପା ଏମିତି ରହିଥାଉ। ଆଉ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
Thank you Tuni.
ଦର୍ଶକ ନମସ୍କାର, ହାପି ରଜ।
ମନ ଦୁଃଖ କାହିଁକି? ନୂଆ ଡ୍ରେସ୍ ଆଣିନାହାନ୍ତି ରାନୀ ଦିଦି? ରାନୀ ଦିଦି ରାଗିକି ଆସିଛନ୍ତି ହେରି।
ଆଉ ଆପଣମାନେ ବି ବହୁତ ମଜା କରୁଥିବେ। ଆମେ ତ ଏବେ ଅନୁଗୁଳ ଗ୍ରାମରେ ନାଟକ ପରିବେଷଣ ହେଇନି, ଏବେ ଆମେ ପୁରା ମଜାମସ୍ତି କରୁଛୁ ଆସିକି। ଆଉ ଫିଲି ଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you ରାନୀ ଦିଦି। ବନ୍ଧୁ, ଦେଖିଲେ ତ ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧି ବହୁତ ସାରା ଏନ୍ଜୟ କରୁଛନ୍ତି। କିନ୍ତୁ ଗାଁ ଥିଲା ଆହୁରି ଟିକେ ମସ୍ତି କରିଥାନ୍ତେ, କାହିଁକିନା ନିଜ ନିଜ ଗାଁରେ ବହୁତ ସାରା ଆପଣମାନେ ତ ପିଠାପଣା ବହୁତ ଖାଇଥିବେ, କିନ୍ତୁ ଆମେ ଖାଇପାରିବୁନି। ଆମେ ଏଠି ଭୋଜି ଖାଇବୁ। ଆଉ ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆଉ ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଦିନ ହେଲା ତ ଭିଡ଼ିଓ କରିପାରିନଥିଲି, ସେଥିଲାଗି ମୋ ତରଫରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଆଉ ଏବେ ଆମେ ଦୋଳି, ଦିଦିମାନେ ଦୋଳି ସଜେଇ ସାରିଲେଣି, ଆମେ ବି ଦୋଳି ଖେଳିବାକୁ ଯାଉଛୁ। ଆଉ ଦୋଳି ଭିଡ଼ିଓ ତ କରିହେବନି, ଆମ ପିଲା ଡାକିଲେଣି, ଆମେ ଯାଉଛୁ, ରେଷ୍ଟ ନେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣଙ୍କ ଭଲ ପାଇବା ଆମ ଉପରେ ରଖିଥାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆମ ଭିଡ଼ିଓଟି କିପରି ଲାଗିଲା।